ହ୍ୟାଲୋ, ହାଇ, ନମସ୍କାର। ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ଓଲିଉଡ଼ର ରାଜା, ଓଲିଉଡ ସୁପରଷ୍ଟାର, ସମସ୍ତଙ୍କର ପ୍ରିୟ ନାୟକ ସିଦ୍ଧାନ୍ତ ମହାପାତ୍ର ଏକ ନୂଆ ଓଡ଼ିଆ ଫିଲ୍ମ ନେଇକି ଆସୁଛନ୍ତି ଖାସ କରି ଆପଣମାନଙ୍କ ପାଇଁ। ଫିଲ୍ମ ନାଁ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟର। ପ୍ରଥମ ଥର ନୂଆ ଲୁକ୍ସ ଏବଂ ନୂଆ ଚାହାଣୀରେ ଦେଖିବା ପାଇବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ। ତେବେ ଏଇ ଫିଲ୍ମକୁ ବହୁତ ବଢ଼ିଆ ସେ ପୁରା ତିଆରି କରିଛନ୍ତି ସମସ୍ତଙ୍କର ଫେଭରେଟ୍ ଡାଇରେକ୍ଟର ମିଷ୍ଟର ଅଶୋକ ପତି ଏବଂ ଏଇ ଫିଲ୍ମକୁ ରିସ୍କ ନେଇକି ତିଆରି କରିଛନ୍ତି ଆମ ଓଡ଼ିଶାର, ଆମ ମାଟିର ପୁଅ ମିଷ୍ଟର ପ୍ରୀତମ ବାବୁ। ଏବଂ ଏଇ ଫିଲ୍ମରେ ନାମୀ ଦାମୀ କଳାକାରମାନେ ନିଜ ଅଭିନୟର କଳା ଦେଖାଇଛନ୍ତି। ତେବେ ଏଇ ଫିଲ୍ମଟି ବହୁତ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ସାରା ଓଡ଼ିଶାରେ। ତେବେ ଆସନ୍ତୁ ଦେଖିବେ ଆମର ସ୍ୱତନ୍ତ୍ର ରିପୋର୍ଟ।
ବହୁତ ଖୁସି ଅଛି। ଆକ୍ଚୁଆଲି ଯେଉଁ ସିନେମାଟି ଆସୁଛି, ଯାହାର ନାଁ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟର, ତେଣୁକରି I am happy ଯେ ଗୋଟେ ଭଲ ସିନେମା ଆସୁଛି। ଲୋକମାନେ ସେଥିରେ ନିଶ୍ଚିତ ଭାବରେ ସେ ଚଳଚ୍ଚିତ୍ରକୁ ଦେଖିକି ଖୁସି ହେବେ ଆଉ ବହୁତ ବହୁତ ଭଲ ପାଇବା ବି ଦେବେ, ମୋର ବିଶ୍ୱାସ ସେଥିରେ। କମ୍ପ୍ଲିଟଲି ଗୋଟେ ମନୋରଞ୍ଜନ ଧର୍ମୀ ସିନେମା। ଆଉ ସବୁଠୁ ବଡ଼ କଥା ହେଉଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଆମେ ଯେଉଁ କହୁ ଓଡ଼ିଆ ଛୁଙ୍କ, ଯେଉଁ କଥାଟି କହୁ, ସବୁ ଜିନିଷକୁ ନେଇକି, ସବୁ ପ୍ରକାରର ଇମୋସନ୍, ସେଣ୍ଟିମେଣ୍ଟ, ଆକ୍ସନ୍, କମେଡ଼ି, ସବୁ ଜିନିଷକୁ ନେଇକି ଆମର ଓଡ଼ିଆ ଚଳଚ୍ଚିତ୍ର। ତ ଏ ଚଳଚ୍ଚିତ୍ରଟି ସେଇଭଳିଆ ଯେ ସବୁ ଜିନିଷ ଆପଣ ତା ଭିତରେ ପାଇବେ। ଏଥିରେ ଅନେକ କଳାକାର, ମୁଁ ଅଛି ତ, ମୁଁ ତ ଅଛି, ମୋ ସାଙ୍ଗରେ ଶୈଳେନ୍ଦ୍ର ଅଛନ୍ତି, ନମ୍ରତା, ତାପରେ ଏଲି ଅଛନ୍ତି ଏବଂ ଶିବାନୀ ଅଛନ୍ତି ୟା ଦେହରେ, ଆଉ ବବି ମିଶ୍ର ଅଛନ୍ତି, କାହ୍ନା ଅଛନ୍ତି ୟା ଭିତରେ ଏବଂ ଗୋଟେ ସ୍ପେଶାଲ ଆପିୟରାନ୍ସରେ ଆପଣଙ୍କର ସୂର୍ଯ୍ୟମୟ ବି ଅଛନ୍ତି ଏଥିରେ। ତା ଛଡ଼ା ଆହୁରି ଅନେକ କଳାକାର ବି ଅଛନ୍ତି। ତେଣୁକରି ଅନେକ କଳାକାରଙ୍କୁ ନେଇକି ଏ ଚଳଚ୍ଚିତ୍ରଟି। ଆଉ ହଁ, ଇଏ ବି ଆମର ଜୟପ୍ରକାଶ ବି ଅଛନ୍ତି ୟା ଦେହରେ। ହଁ, ତେଣୁକରି ରାକ୍ଷୀ ଅଛନ୍ତି ୟା ଦେହରେ। ଏତେ କଳାକାର ଅଛନ୍ତି ୟା ଭିତରେ। ତେଣୁକରି ସମସ୍ତେ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ରେ ୟା ଦେହରେ ଆସିଛନ୍ତି ଆଉ ସମସ୍ତେ ସମସ୍ତେ ବହୁତ ଭଲ କରିଛନ୍ତି। ଆଉ ପର୍ଟିକୁଲାରଲି ଆମର ପ୍ରଯୋଜନା ସଂସ୍ଥା କୁହନ୍ତୁ ବା ନିର୍ଦ୍ଦେଶନା ଯେଉଁ ଆମର ଡିପାର୍ଟମେଣ୍ଟ ରହିଛି, ଡିରେକ୍ସନ୍ ଡିପାର୍ଟମେଣ୍ଟ ରହିଛି, ସେମାନେ କୁହନ୍ତୁ ବା ସିନେମାଟୋଗ୍ରାଫିର ଡିପାର୍ଟମେଣ୍ଟ କୁହନ୍ତୁ, କଳାକାରମାନେ ସମସ୍ତେ ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି ୟା ଦେହରେ। ତ ମୁଁ ବି ଟିକେ ଖୁସି ଅଛି, ଟିକେ ନାହିଁ, ବହୁତ ଖୁସି ଅଛି ଯେ ଭଲ ସିନେମାଟେ ହେଇଛି ଆଉ ଲୋକମାନଙ୍କୁ ବହୁତ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ଭଲ ସିନେମାରେ ଦର୍ଶକଙ୍କ ଅପେକ୍ଷାର ଅନ୍ତ ହେବ, ସେଇଟା ଲାଗି ଭାବିକି ମୋତେ ଖୁସି ଲାଗୁଛି ଯେ ଯାହା ହଉ, ଦର୍ଶକଙ୍କୁ ଆମେ ଗୋଟେ ଭଲ ସିନେମାଟେ କରିକି ଦେଇପାରିବୁ, ସେଇଟା ସବୁଠୁ ବଡ଼ କଥା। ତେଣୁକରି ମୁଁ ବି ବହୁତ ଆଶାବାଦୀ ଯେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଦର୍ଶକମାନଙ୍କୁ ଭଲ ଲାଗିବା ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ସର୍ବୋପରି ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଅଶୋକ ପତି ଜଣେ ଭେରି ଟ୍ୟାଲେଣ୍ଟେଡ଼ ଡିରେକ୍ଟର। ସିଏ ଆହୁରି ଅନେକ ଡିରେକ୍ଟର ଅଛନ୍ତି, ତାଙ୍କ ଭିତରୁ ଇଏ ହେଉଛନ୍ତି ଅନ୍ୟତମ। ତେଣୁକରି ସେମାନେ ଯେତେବେଳେ ସିନେମାଟେ ତିଆରି କରନ୍ତି, ସେମାନେ ସବୁବେଳେ ଖାଲି କାହାଣୀ ବା କ୍ୟାରେକ୍ଟର ୟାକୁ ନେଇକି ନାହିଁ, ସଟ୍କୁ ନେଇକି ବି ବହୁତ ପ୍ରକାର ସେମାନେ ଏକ୍ସପେରିମେଣ୍ଟ କରିଥାନ୍ତି। ସେ ଭିତରୁ ଅଶୋକ ପତି ହେଉଛନ୍ତି ଅନ୍ୟତମ। ତେଣୁକରି ଏ ଯେଉଁ ସିନେମାରେ କରିଛନ୍ତି, ସେଥିରେ ପ୍ରାୟ ସମସ୍ତଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଇଛି ବା ଫିଲ୍ମ ଭିତରେ ଆପଣ ଦେଖିବେ ତ ବଡ଼ ବ୍ୟୁଟିଫୁଲି ପିକ୍ଚରାଇଜ୍ଡ ହେଇଛି ଏବଂ ଯିଏ ୟାର ସିନେମାଟୋଗ୍ରାଫର ଆଉ ସେ ବି ତାକୁ ପୁରା ଯଥାର୍ଥ କରିଛନ୍ତି ତାଙ୍କର ସିନେମାଟୋଗ୍ରାଫି ଜରିଆରେ, ବୁବୁ, ସେ ବି ବହୁତ ଭଲ କାମ କରିଛନ୍ତି ୟା ଦେହରେ। ସମସ୍ତେ ଆମେ ମିଶିକି ଗୋଟେ ମନୋରଞ୍ଜନ ଧର୍ମୀ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିଛୁ। ସମସ୍ତଙ୍କର ଚେଷ୍ଟା ରହିଛି ୟା ଦେହରେ ଯେ କେମିତି ଗୋଟେ ଭଲ ସିନେମା ଆମେ ଦର୍ଶକଙ୍କୁ ରଜରେ ଭେଟି ଦେବା। ତ ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଚଳଚ୍ଚିତ୍ରଟି ବହୁତ ବହୁତ ଭଲ ଲାଗିବ ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ, ସମସ୍ତେ ଆସିବେ, ଦେଖିବେ, ହସିବେ, କାନ୍ଦିବେ ଆଉ ମନ ଖୁସି କରିକି ଘରକୁ ଯିବେ। ଏତିକି ମୁଁ କହିବି, ଏଇ ମୋର ବିଶ୍ୱାସ ଅଛି।
ଗୋଟେ ଷ୍ଟ୍ରଗଲରକୁ ଯଦି ରଜ ପାଇଁ ଚାନ୍ସ ମିଳୁଛି, ସେଇଟା ପାଇଁକି ଗୋଟେ କିଛି କିଛି ଆପଣମାନଙ୍କ ବ୍ଲେସିଂସ୍ ଅଛି, ଦର୍ଶକଙ୍କ କେଉଁଠି ନା କେଉଁଠି ବ୍ଲେସିଂ ଅଛି, ସେଥିପାଇଁ କି ଅପରଚ୍ୟୁନିଟି ମିଳିଛି। ଆଣ୍ଡ ସବଜେକ୍ଟ ଗୁଡୁ ଗ୍ୟାଙ୍ଗଷ୍ଟର, ଯେଉଁଟାକି ରଜ ରିଲିଜ୍ ହେବାକୁ ଯାଉଛି, ତା ପଛରେ ବହୁତ ଜଣଙ୍କ ମେହନତ ଅଛି, ବହୁତ ଜଣ ଲାଗିଛନ୍ତି ସେ ଫିଲ୍ମ ପଛରେ। And it's a multi star cast film. ଆମ ସୁପରଷ୍ଟାର ସିଦ୍ଧାନ୍ତ ସାର୍ ଅଛନ୍ତି ଆଣ୍ଡ ପୁରା ତାଙ୍କ କାନ୍ଧରେ ସିନେମା ଅଛି। କହିବାକୁ ଗଲେ ଆମେମାନେ କେଉଁଠି ନା କେଉଁଠି ବହୁତ ପ୍ରୟାସ କରୁଛୁ ତାଙ୍କ ଲେଭେଲକୁ ସପୋର୍ଟ କରିବା ପାଇଁକି। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଗୋଟେ ରଜରେ ଗୋଟେ ପିଓର ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଗୋଟେ ଦେଖିବାକୁ ମିଳିବ। ଆଣ୍ଡ it's A request କି ହଲ୍ରେ ଆସିକି ଦେଖନ୍ତୁ ଫିଲ୍ମଟିକୁ and enjoy this Raja. Each day 4ରୁ 5 ଘଣ୍ଟା ମେକଅପ୍ ନେବା ପାଇଁକି, because silicon pieces ଗୁଡ଼ା ସବୁ ଲଗା ହେଉଥିଲା, ମୋଟା ହେବାର ଥିଲା ଏଇ ଫିଲ୍ମରେ। ଲାଇକ୍ ଗୋଟେ ପିଲା ଯିଏକି ଯାହା ୱେଟ୍ 100+, 100 kg ଉପରେ ଥିବ, ସେମିତି ଗୋଟେ ଆପିୟରାନ୍ସ ହେବାର ଥିଲା। ଆଣ୍ଡ ବଡି ପାଇଁକି ବଡି ସୁଟ୍ ଥିଲା, ଗୋଟେ ବଡି ଫୋମ୍ ଥିଲା ମୋଟା କରିବା ପାଇଁକି। ଆଣ୍ଡ କିଛି ଡିଫିକଲ୍ଟ, ଦେଖନ୍ତୁ, ଆର୍ଟିଷ୍ଟକୁ ଏଇଟା ଗୋଟେ ଅପରଚ୍ୟୁନିଟି କି ତାଙ୍କ ସହିତ ଏକ୍ସପେରିମେଣ୍ଟ କରାହେଉଛି, ତାଙ୍କୁ ଡିରେକ୍ଟର କେଉଁଠି ନା କେଉଁଠି ବିଲିଭ୍ କରୁଛନ୍ତି ଟ୍ରାଏ କରିବା ପାଇଁକି। And I am really glad କି ଏଇ ଅପରଚ୍ୟୁନିଟି ମୋତେ ମିଳିଲା। ବଟ୍ ଡିଫିକଲ୍ଟି ଏଇଟା ଥିଲା କି ଆମ ୱେଦର ଟିକେ ବହୁତ ହ୍ୟୁମିଡ଼ ଥାଏ, ତ ସେଥିପାଇଁ କି ଇଚ୍ ଡେ ପାଖାପାଖି 8ଟା 9ଟା ଟି ସାର୍ଟ ଓଦା ହୁଏ, ତାକୁ ଚୁପୁଡ଼ିକି ଫେର ପିନ୍ଧିବାକୁ ପଡ଼େ ସେ ଯେଉଁ ବଡି ସୁଟ୍ ଭିତରେ। ଆଣ୍ଡ ସିଲିକନ୍ ପିସେସ୍ ଗୁଡ଼ା ଲଗେଇଥାଉ ଆଣ୍ଡ କେଉଁଠି ନା କେଉଁଠି ଝାଳ ହେଲେ ଆକ୍ୟୁମୁଲେଟ୍ ହେଇକି ସେଗୁଡ଼ା ଖସିଯାଏ, ଫେର ୱେଟ୍ କରନ୍ତି। ମୁଁ କହିଲି ନା, ଏଥିରେ ବହୁତ ଜଣଙ୍କ ମେହନତ ଅଛି। କେହି ଇଣ୍ଡିଭିଜୁଆଲି ଏମିତି କିଛି ନାହିଁ କି ଇଏ ହିରୋ, ଇଏ ହିରୋଇନ୍, ଏମିତି କିଛି ବି ନାହିଁ। Subject is the hero and multi star cast ଯେହେତୁ ସମସ୍ତେ ଅଛନ୍ତି, ସମସ୍ତଙ୍କଠୁ ଶିଖିବାକୁ ମିଳିଲା, ସେଇଟା ଗୋଟେ ଅପରଚ୍ୟୁନିଟି ଥିଲା।
ତ ଡ୍ୟାନ୍ସ
ତାଙ୍କଠୁ ବଡ଼ ନମ୍ରତା ମ୍ୟାମ୍ ଅଛନ୍ତି, ତ ସେ ତାଙ୍କ ସହିତ ବି କାମ କରିବାକୁ ଅପରଚ୍ୟୁନିଟି ମିଳିଲା and I'm really glad. ବାକି ଶିବାନୀଙ୍କ ସହିତ it was a good experience because ଆମେ ସେମ୍ ଲାଇକ୍ ମାଇଣ୍ଡ ସେଟ୍ର ଆଣ୍ଡ ଆମେ ସେମ୍ ବ୍ୟାଚ୍ରେ ପଢ଼ୁଛୁ ଅବିକା, ତ ବେଶୀ କିଛି ପ୍ରୋବ୍ଲେମ୍ ହେଉନଥିଲା ସିନ୍ ବୁଝିବା ପାଇଁକି। ୟା।
ପଢ଼ାପଢ଼ି କରୁଛନ୍ତି?
ଆଜ୍ଞା, ମୁଁ KIIT School of Mass Communication, ଆମେ ଦୁଇ ଜଣ ହିଁ ପଢ଼ୁଛୁ। ବାକି ସେଇ କେମିଷ୍ଟ୍ରିଟା ଥିଲା, ବେଶୀ କିଛି ଆଉ ତା ଉପରେ ୱାର୍କଆଉଟ୍ କରିବାକୁ ପଡ଼ିଲାନି। ଆଣ୍ଡ ଆମ ମାନେ ସବୁବେଳେ ସିଦ୍ଧାନ୍ତ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିବାଟା is a big time opportunity for all the artist ଯିଏ ଓଡ଼ିଶାରେ କାମ କରୁଛନ୍ତି। ସେ ଅପରଚ୍ୟୁନିଟି ମିଳୁଛି, ଆଗକୁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି ମିଳିବ।
ହଁ, ଫିଲ୍ମରେ ସବୁବେଳେ ମୋର ଛୁଙ୍କ, ଯେଉଁ କଥାଟା କହିଲେ ଶବ୍ଦ, ସେ ଛୁଙ୍କଟା ଥାଏ କାହାଣୀର। ସୋ ଅବଭିୟସଲି ଏ କାହାଣୀ ବି ଗୋଟେ ନୂଆ ପ୍ରକାରର କଥା ବୋଲି କହିବି, ନୂଆ ପ୍ରକାରର କାହାଣୀ। ଆଉ ନିଶ୍ଚିନ୍ତ ଭାବରେ ଯେମିତି ଅତୀତରେ ସବୁ ପ୍ରକାରର କାହାଣୀ ଦେଖିଛନ୍ତି, ସେଇଟା ସିଷ୍ଟର ଶ୍ରୀଦେବୀରେ ବାବୁସାନଙ୍କୁ ଝିଅଙ୍କ ଗେଟଅପ୍ରେ ହୁଅନ୍ତୁ କିମ୍ବା ଲଭ୍ ଷ୍ଟେସନରେ ଗୋଟେ ଟ୍ରେନ୍ ଜର୍ଣ୍ଣି ହେଉ କିମ୍ବା କ୍ରିକେଟ୍ ମ୍ୟାଚ୍କୁ ନେଇ ଲଭ୍ ପାଇଁ କିଛି କରେ, ମେନି ମୋର୍। ସେମିତି କାହାଣୀ ଉପରେ ହିଁ ସବୁବେଳେ ଚେଷ୍ଟା ଥାଏ ଯେ କ'ଣଟା ନୂଆ କାହାଣୀ କରିବା ଯେଉଁଟା ଆମ ଲୋକମାନେ ଦେଖିନଥିବେ ଏବଂ ଦେଖିଲା ବେଳେ ମଧ୍ୟ 2 ଘଣ୍ଟା 2.5 ଘଣ୍ଟା ଯେଉଁ ବସିବେ, ଏକଦମ ଏନ୍ଜୟ କରିବେ, ମଜା ନେବେ ଏବଂ ପୁରା ଫ୍ୟାମିଲି ସହିତ ହସ, କାନ୍ଦ, ଦୁଃଖ ସବୁର ଗୋଟେ ମସଲା ପାଇବେ ଏବଂ ମସଲାଦାର ଫିଲ୍ମ କରିବି, ଏଣ୍ଟରଟେନ୍ ଦେବି ଲୋକଙ୍କୁ, ସେଇ ପ୍ରୟାସ ଥାଏ। ଏବଂ ସେଇ ହିସାବରେ ମଧ୍ୟ ଏଇଥିର କାହାଣୀ ସେମିତି ନିଆଯାଇଛି। ଏବଂ ଯାହା ଯେତିକି ଲୋକମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଲାଣି ପବ୍ଲିସିଟି ମାଧ୍ୟମରେ ଏବଂ ଆପଣମାନଙ୍କ ମାଧ୍ୟମରେ ଯେ ଗୋଟେ ଶୈଳେନ୍ଦ୍ର ପରିକା ଗୋଟେ ପତଳା ପିଲାକୁ ଗୋଟେ ନୂଆ ଲୁକ୍ ଦିଆଯାଇଛି, ମୋଟା ଗେଟଅପ୍ ଦିଆଯାଇଛି ଏବଂ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଯିଏକି ଗ୍ୟାଙ୍ଗଷ୍ଟରର ଲୁକ୍ ନେଇଛନ୍ତି। ବଟ୍ ମଝିରେ ମଝିରେ କନଫ୍ୟୁଜନ୍ ଅଛି ଯେ ସତରେ ଗ୍ୟାଙ୍ଗଷ୍ଟର କିଏ, ଗୁଡୁ କିଏ ଏବଂ ଗୁଡୁ ଗ୍ୟାଙ୍ଗଷ୍ଟର ଭିତରେ ଲଭ୍ ଷ୍ଟୋରି କାହାର କାହାର ହେଉଛି, ସେଇଟା ଶିବାନୀ ସହିତ କିଏ ଲଭ୍ କରୁଛି, ନମ୍ରତାଙ୍କ ସହିତ କିଏ ଲଭ୍ କରୁଛି, and lots of error, suspense, drama, ଏକଦମ କମେଡ଼ି ତ ଭରପୁର ହିଁ ଅଛି। ଏବଂ ଆପଣ କେଉଁଠି ନା କେଉଁଠି ଗୋଟେ ଲାଗିବ ଯେ ନାଇଁ, ଆମେ ଯେମିତିଆ ସିନେମା ଖୋଜୁ ସବୁବେଳେ ଯେ ନାଇଁ, ବସିବୁ, ଖୁସି ହେବୁ, ହସିବୁ, ମସ୍ତି କରିବୁ, ମଜା ନେବୁ ଏବଂ ବାହାରିଲା ବେଳେ ଯେ ପଇସା ଅସୁଲ କହିପାରିବୁ, ସେଇପରିକା ସିନେମାଟେ କରିଛି ବୋଲି ଆଶା। ଏବଂ ପ୍ରତ୍ୟେକ ବର୍ଷ ଯେମିତି ରଜରେ କିମ୍ବା ଦଶହରାରେ, ଫେଷ୍ଟିଭାଲରେ ଲୋକମାନେ ଫେଷ୍ଟିଭାଲ ମୁଡ୍ ନେଇକି ଫିଲ୍ମ ଦେଖନ୍ତି ଏବଂ ଏନ୍ଜୟ କରନ୍ତି, ସେମିତିଆ ସିନେମାଟେ ତାଙ୍କ ପାଇଁ କରାଯାଇଛି। ଏବଂ ରଜ ପାଇଁ ଆମ ତରଫରୁ, ଆମ ପ୍ରଡକ୍ସନ୍ ତରଫରୁ, ମୋ ତରଫରୁ ଏଇଟା ରହିଲା ରଜ ଭେଟି। ହାଇ ବଜେଟ୍ ବୋଲି କହିବିନି, ଏ ଶବ୍ଦଟା ବହୁତ ବଡ଼ କଥା। ହାଇ ବଜେଟ୍ କହିଲେ ତ ଆଜିକା ଦିନରେ ସିନେମାର ବଜେଟ୍ ଯାଇକରି 200 କୋଟି, 300 କୋଟିରେ ପହଞ୍ଚିଲାଣି। ସୋ ସେଇ ଭିତରେ ଓଡ଼ିଶାରେ ଆମେ ଜେନେରାଲି ସିନେମାଟେ କଲେ, ଷ୍ଟାଣ୍ଡାର୍ଡ଼ ଫିଲ୍ମ ଯାହାକୁ କହୁ ଆମେ, ଷ୍ଟାଣ୍ଡାର୍ଡ଼ ଆର୍ଟିଷ୍ଟମାନଙ୍କୁ ନେଇକରି ଏବଂ ଷ୍ଟାଣ୍ଡାର୍ଡ଼ ଲୋକେସନ୍ସ ଏବଂ ତାର ଭିଜୁଆଲ୍ସକୁ ନେଇକି ଯଦି ଆମେ ଗୋଟେ ସିନେମା ଚେଷ୍ଟା କରିବା, ତାହେଲେ ପାଖାପାଖି କୋଟିଏରୁ 1.5 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ହେଇଯାଏ। ଆମେ ବର୍ତ୍ତମାନ ଏଇଥିପାଇଁ ହାଇ ବଜେଟ୍ କହିପାରୁଛେ ଯେ ଅତୀତରେ ଯେଉଁ ପେଣ୍ଡାମିକ୍ ହେଲା ଏବଂ 2019 ପରଠାରୁ ସେଇ ପ୍ରକାରର ବଡ଼ ବଜେଟ୍ର ସିନେମା କରିବାକୁ ଲୋକମାନେ ଟିକେ ଡରିଥିଲେ ଏବଂ ହଉ ବି ନଥିଲା ସିନେମା। ଏବଂ ସେଇ ସମୟରେ ଟେଲିଫିଲ୍ମସ୍ ଯେଉଁ ଯେଉଁ ହେଉଥିଲା ସବୁ, ସେଗୁଡ଼ାକୁ କିଛି ଲୋକ ସିନେମା କହିକିରି ଥିଏଟର୍ସରେ ରିଲିଜ୍ କରିଦେଉଥିଲେ, ଯାହାର କ୍ୱାଲିଟି ନଥିଲା ଏବଂ ଯାହାକୁ ଲୋ ବଜେଟ୍ ବୋଲି ଆମେ ଧରିପାରିବା। ଏବଂ ପୁଣି କମ୍ପାରେଟିଭଲି ଯେତେବେଳେ ପୁଣି ପ୍ରପର ପରଫେକ୍ଟ ଫିଲ୍ମ ତିଆରି ହେଲା ଏବଂ ଏକଦମ ସେମ୍ କାଷ୍ଟିଂ, ଭଲ କାଷ୍ଟିଂ ଏବଂ ଭଲ ମେକିଂର ସିନେମା ତିଆରି ହେଲା, ସେଇ ବଜେଟ୍ ଆସିଲା ଏବଂ ସେଇ ବଜେଟ୍ ଭିତରେ ଯେମିତି କୋଟିରୁ 1.5 କୋଟି ଟଙ୍କା ଖର୍ଚ୍ଚ ହୁଏ, ଆମେ ପାଖାପାଖି ସେମିତି ଗୋଟେ ଖର୍ଚ୍ଚ କରିଛୁ। ନିଶ୍ଚିତ ଭାବରେ ଅତୀତରେ ଯେଉଁ ସିନେମା ତିଆରି ହେଉଥିଲା ଏଇ ମଝିରେ କିଛି ଦିନ ତଳେ, ତାଠାରୁ ନିଶ୍ଚିତ ଭାବରେ ଏଇଟା ଭଲ ବଜେଟ୍ର ସିନେମା ଏବଂ ହେଲ୍ଦି ବଜେଟ୍ ଯାହା କୁହାଯାଏ ତାର ସିନେମା ଏଇଟା। ନିଶ୍ଚିତ ଭାବରେ ମୁନା ଭାଇ ତିନିଟା କ'ଣ ଛଅଟା ହିରୋଇନ୍କୁ ହ୍ୟାଣ୍ଡେଲ୍ କରିବାର କ୍ୟାପାସିଟି ମଧ୍ୟ ରଖନ୍ତି, କାହିଁକିନା ସିଏ ଖାଲି ଷ୍ଟାର ନୁହନ୍ତି, ସୁପରଷ୍ଟାର ଓଡ଼ିଶାରେ କୁହାଯିବ। ଏବଂ ତାଙ୍କ ଇତିହାସରେ ଯଦି ଦେଖାଯିବ ଯେ ଗଣନା ନାହିଁ କେତେ ହିରୋଇନ୍ ତାଙ୍କ ସହିତ କାମ କରିଛନ୍ତି। ତେଣୁ ତିନିଟା ହିରୋଇନ୍ ତ ମୁଁ କହିବି ନିଅଣ୍ଟ ପଡ଼ିବ ମୁନା ଭାଇନାଙ୍କ ପାଇଁ। ସୋ କିନ୍ତୁ ସିନେମାର କାହାଣୀ ହିସାବରେ ତିନୋଟି ଆର୍ଟିଷ୍ଟ ଦରକାର ପଡ଼ୁଥିଲେ, ଯେଉଁମାନେ କି ବହୁତ କିଛି ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ଯେଉଁଥିରେ କି କିଏ କାହା ସହିତ କେମିତି କ'ଣ ଯୋଡ଼ି ହେଇଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି, ସେଗୁଡ଼ା ସବୁ ଫିଲ୍ମ ଦେଖିଲେ ଜଣାପଡ଼ିବ। ବଟ୍ ମୁନା ଭାଇନାଙ୍କର ସପୋର୍ଟ ସବୁବେଳେ ରହିଥିଲା। କେବଳ ଆର୍ଟିଷ୍ଟମାନଙ୍କ ସହିତ କୋଅପରେସନ୍ ନୁହେଁ, ଡିରେକ୍ସନରେ ମଧ୍ୟ ମୋ ସହିତ ହଉ, ଡାଇଲଗ୍ ରାଇଟର ହଉ, ପ୍ରଡକ୍ସନରେ ହଉ ମଧ୍ୟ ତାଙ୍କର ସବୁବେଳେ, ମୁଁ ଆସିଷ୍ଟାଣ୍ଟ ଥିଲାବେଳୁ ଦେଖି ଆସିଛି, ସେ ସବୁବେଳେ ସହଯୋଗ କରି ଆସିଥାନ୍ତି। ଏଥିରେ ମଧ୍ୟ ସିଏ ସମସ୍ତଙ୍କୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ହେଲ୍ପ କରିଛନ୍ତି। ଭେରି କୁଲଲି ସିଏ ଫିଲ୍ମ କରିକିରି ଆସିଛନ୍ତି। ପ୍ରୀତମ ବିଷୟରେ କହିବାକୁ ପଡ଼ିବି ଯେ ପ୍ରୀତମ ନଥିଲେ ଗୁଡୁ ଗ୍ୟାଙ୍ଗଷ୍ଟର ଅସମ୍ଭବ ହୋଇଥାନ୍ତା ଏବଂ ପ୍ରୀତମ ପରିକା ପ୍ରଡ୍ୟୁସର ଆଜିକା ଦିନରେ ଓଡ଼ିଶାରେ ଦରକାର, ଯିଏ କେବଳ ପଜିଟିଭ୍ ହିଁ ଭାବିପାରେ, ସିଏ କେବଳ ବଡ଼ ଚିନ୍ତା କରିପାରେ, ଯିଏ ଭଲ ସିନେମା ଚିନ୍ତା କରିପାରେ, ଯିଏ କହେ ଯେ ନାଇଁ, ଆମେ ପ୍ରଡ୍ୟୁସର ଯଦି ପ୍ରଥମେ ପଇସା ଖର୍ଚ୍ଚ ନ କରିବ, ଲୋକ କାହିଁକି ଆସିବେ ଦେଖିବା ପାଇଁ? କେଉଁଠି ନା କେଉଁଠି ରିସ୍କ ନେବାର କାପାସିଟି ସିଏ ରଖିଛି। କେବଳ ଯେ ଲାଭ ଆଶା କରି ଯେଉଁ ଗୋଟେ ସିନେମା ହେବ, ସେଇଟା ହେଇପାରିବନି। କଳାକାର ଜୀବନରେ କିମ୍ବା ଏନି ଆର୍ଟ କନେକ୍ଟେଡ଼ ପ୍ରଫେସନରେ କେଉଁଠି ନା କେଉଁଠି ଆମକୁ ପ୍ରଥମେ କଷ୍ଟ କରିବାକୁ ପଡ଼େ ଏବଂ ସେଗୁଡ଼ା ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକ ଦେଖିଲା ପରେ ହିଁ ଲୋକମାନେ ଲାଭବାନ ହୁଅନ୍ତି କିମ୍ବା ସେଥିରୁ କିଛି ଅର୍ଥ ଆୟ କରିପାରିଥାନ୍ତି। ତେଣୁ ସେଇ ଯେଉଁ ଷ୍ଟେପ୍ସ ନେବା ପେଣ୍ଡାମିକ୍ ପରେ ଯେ ନାଇଁ, ଏତେ ଛୋଟ ଛୋଟ ସିନେମା ତିଆରି ହେଉଛି, ଏତେ ଟେଲିଫିଲ୍ମ ତିଆରି ହେଉଛି, ତାକୁ ନେଇ ଫିଲ୍ମ ହଲ୍ରେ ରିଲିଜ୍ କରୁଛନ୍ତି, ତେଣୁ ଲୋକ କେହି ଆସୁନାହାନ୍ତି ଦେଖିବା ପାଇଁ। ତେଣୁ ଆମେ ପୁଣି ଯେମିତି ଫିଲ୍ମ ତିଆରି ହେଉଥିଲା, ଯେଉଁ ଗ୍ଲାଞ୍ଜରରେ ତିଆରି ହେଉଥିଲା, ଯେଉଁ କାନଭାସରେ ତିଆରି ହେଉଥିଲା, ଯେଉଁ ଏଣ୍ଟରଟେନମେଣ୍ଟ ଦେବାକୁ ଲୋକଙ୍କୁ ଚେଷ୍ଟା କରାହେଉଥିଲା ଏବଂ ଫିଲ୍ମ ମଧ୍ୟ ଚାଲୁଥିଲା। ତେଣୁ ଏଇ ଯେଉଁ ଇଚ୍ଛା ଶକ୍ତି ରଖିକି ଯଦି ଆମେ ସିନେମା କରିବାକୁ ଆସିବା, ତାହେଲେ ନିଶ୍ଚିତ ଭାବରେ ଲୋକ ଦେଖିବେ ଏବଂ ଯେମିତି ଆମେ କଲେକ୍ସନ୍ ପାଉଥିଲେ ଥିଏଟରମାନଙ୍କରୁ, ସେମିତି କଲେକ୍ସନ୍ ପାଇବା ଏବଂ ଯେମିତି ହିଟ୍ ହେଉଥିଲା ସେମିତି ହିଟ୍ ହେବ।